ବଡ଼ମାନଙ୍କ କ୍ଷେତ୍ରରେ ହଉ କିମ୍ବା ଛୋଟମାନଙ୍କ କ୍ଷେତ୍ରରେ ହଉ, କେତେଜଣ ବ୍ୟକ୍ତିଙ୍କର ଯେତେବେଳେ ସେମାନେ ଡଷ୍ଟର ଏକ୍ସପୋଜର ହୁଅନ୍ତି, ସେତେବେଳେ ସେମାନଙ୍କୁ ଡଷ୍ଟ ଆଲର୍ଜିକ୍ ହେଇଥାଏ। ଏହା ମୁଖ୍ୟତଃ ଡଷ୍ଟରେ ଥିବା ମାଇଟ୍ ଲାଗି ହେଇଥାଏ। ମାଇଟ୍ ଏକ ପ୍ରକାର ପ୍ରୋଟିନ୍ ରିଲିଜ କରିଥାଏ, ଯାହାଫଳରେ କି ଆମ ବଡିରେ ଇମ୍ୟୁନୋ ସିଷ୍ଟମ ରିଆକ୍ସନ କରିବା ଷ୍ଟାର୍ଟ କରେ। ଆଣ୍ଟିଜେନ୍ ଆଣ୍ଟିବଡି ରିଆକ୍ସନରେ ଏଇ ଡଷ୍ଟ ଆଲର୍ଜିକ୍ ହେଇଥାଏ। ଏଇ ଡଷ୍ଟ ଆଲର୍ଜିକ୍ ଲାଗି ଲୋକମାନଙ୍କ ଠାରେ କେତେ ଗୁଡ଼ିଏ ସିମ୍ପଟମ୍ ଦେଖାଯାଏ, ଯେମିତିକି ଆଖି ରେଡ୍ ହେଇଯିବା, ଆଖିରୁ ପାଣି ବୋହିବା, ସ୍ନିଜିଂ ହେବା, ନାକ କୁଣ୍ଡେଇ ହେବା କିମ୍ବା ତଣ୍ଟି ଗତଗତ ହେବା, ଏଇସବୁ ବିଭିନ୍ନ ପ୍ରକାର ସିମ୍ପଟମ୍ ହେଇଥାଏ। ଏଇ ଡଷ୍ଟ ଆଲର୍ଜିକକୁ କମ୍ପ୍ଲିଟଲି ଭଲ କରିବା ପାଇଁ ହୋମିଓପାଥିକରେ ଗୋଟିଏ ବେଷ୍ଟ ରେମେଡି ରହିଛି। ଏହା ହେଉଛି ପୋଥୋସ୍ କ୍ୟୁ। ଯଦି ପୋଥୋସ୍ କ୍ୟୁକୁ ପ୍ରତିଦିନ ଆପଣ ହାଫ୍ କପ୍ ପାଣିରେ 10 ଡ୍ରପ୍ସ ଲେଖା ମିଶେଇ ପ୍ରତିଦିନ ଖାଆନ୍ତି, ତାହେଲେ ଆପଣଙ୍କର ଡଷ୍ଟ ଆଲର୍ଜି କମ୍ପ୍ଲିଟଲି ଭଲ ହେଇଯିବ।